ଆପଣମାନଙ୍କୁ ସାଙ୍ଗମାନେ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ ନା ଦେଖନ୍ତୁ, ବାହାରେ ଖଟ ପଡ଼ିଛି, ତ ଲାଇନ୍ ପ୍ରୋବ୍ଲେମ୍ ପାଇଁ କାଲି ଠିକ୍ ସେ ମାନେ ନିଦ ହେଇନି। ଆପଣମାନେ ଦେଖିବେ, ମାନେ କାଲି ଉପାସ, ତାପରେ ଲାଇନ୍ ଏମିତି କଟିଲା ଯେ ଠିକ୍ ସେ ମାନେ ରାତି ଯାକ ଶୋଇ ହେଲାନି। ଲାଷ୍ଟ କ'ଣ କଲୁ, ବାହାରକୁ ଖଟ ଆଣି ବାହାରେ ଟିକେ ରେଷ୍ଟ ନେଲୁ। ତଥାପି ମାନେ ବାହାରେ ଶୋଇଲେ ମାନେ ଭୟ ତ ଏମିତିକା। ସେଥିପାଇଁ କହିଲି ଭାଇ ଡ୍ୟୁଟି ଯାଇସାରିଲାଣି। ଟାଇମ୍ ବର୍ତ୍ତମାନ ହେଇଛି 5ଟା 20। ତ 6ଟାରେ ଡ୍ୟୁଟି ଯାଉଥିଲେ, ଆଉ ଆଜି 5ଟା ଯାଇଛନ୍ତି। ଆଜି ସେ ନିଜେ ମାନେ ଭଜା କରିକି ନେଇଛନ୍ତି, ତ ଅଣ୍ଡା ଭାଜି ଦେଇକି ଭାତ ପଖାଳ ଧରିକି ଯାଇଛନ୍ତି, ହେଲା କି ନାହିଁ। ତ ପର୍ଯ୍ୟନ୍ତ ମୁଁ ଗାଧେଇନି, ଗାଧେଇବି ଆଉ ଗାଧେଇନି। ତ ଟାଇମ୍ 5ଟା 15 ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ଯାଉଛି ବାଡ଼ି ଘରେ ପାଣି ପକେଇବି, ପାଣି ପକେଇକି ତାପରେ ସେଠୁ ଗାଧେଇବି। ତ ଏପଟେ ପୁଣି ରୋଷେଇ କରିବି। ତ ଚୁଲି ତ ଲିପାଲିପି କରିକିନା ଅଲରେଡ଼ି ରଖିଦେଇଛି, ଦେଖନ୍ତୁ। ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦିଏ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ତ ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମଧ୍ୟ ମୋ ପରିବାର ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସୁସ୍ଥ ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ସବୁଦିନ ଯେମିତି ମୋ ନିତ୍ୟକର୍ମ ସାରିକି ଭିଡ଼ିଓ ଆରମ୍ଭ କରେ, ତ ସେମିତିକା ତ ଗାଧୋଇ ସାରିକି ମୋର ଠାକୁର ପୂଜା ସାରି ଦେଇକି ଆସିକି ଆପଣମାନଙ୍କ ସହିତ ଏବେ କଥା ହେବି। ଚାଲନ୍ତୁ, ସକାଳରୁ କ'ଣ କ'ଣ ମୁଁ କଲିଣି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୋର ଏଠି ଭାତ ନାଗି ପାଣି ବସିଲାଣି। ତ ଆଉ ଏପଟେ ତ କାଲି ଯେହେତୁ ଥିଲା ମୋର ଉପାସ, ମୋ ଉପାସରେ ସାଙ୍ଗମାନେ ତ ମୁଁ ଚା ପିଏନି କି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଏନି କି ଚା ପିଏନି, ହେଲା କି ନାହିଁ। ତ ଆଉ ସବୁଦିନ ତ ନ ପିଇଲେ ନ ଚଳେ, ତ ମୁଣ୍ଡ ବି ବିନ୍ଧେ। ତ କ'ଣ କରିବା ସାଙ୍ଗମାନେ, ଯାହାହେଲେ ଗୋଟେ ଦିନ ତ ଆମକୁ ପୁରା ନିଷ୍ଠାର ସହିତ ରହିବା ପାଇଁ ପଡ଼ିବ ନା। ଚା ଆସିଗଲା ମୋର ନାଲି ଚା। ମୁଗ ଆଉ ବୁଟ କିଛି ମୋର ଥିଲା ବତୁରା, ତ ସେତିକି ଗଜା ହେଇଯାଇଛି। ତ ମୁଁ ଆଣିଥିଲି ସେଦିନ ଯେ ଆଉ ମାନେ ଯେଉଁ ବତୁରେଇ ଦେଇଥିଲି ଗଜା ହେଇନଥିଲା, ତ କାଲି ତ ରଖିଦେଇଥିଲି ଯେ ଗଜା ହେଇଯାଇଛି। ସକାଳୁ ମୁଗ ବୁଟ ଭୋରୁ ଆଜି 5ଟାରେ ଗଲେ ନା ଭାଇ ଡ୍ୟୁଟି, ତ ଆକୁ ଅଳ୍ପ ଖାଇକି ଗଲେ, ବିସ୍କୁଟ ଦୁଇଟା ଖାଇକି ଗଲେ। ଆଉ ସକାଳୁ ମନ ଭାତ ଖାଇକି ଯେଉଁ ଆଉନାହାନ୍ତି, ଭାତ ନେଇକି ଯାଉଛନ୍ତି। ସକାଳରେ ଆଜି ମୁଁ କିଛି କରିନି, ହେଲା ନା। ଯାହା ଇଏ ସକାଳୁ ଝାଡ଼ୁ ଝୁଡ଼ା, ପାଣି ପୁଣା ଗଛ ପତ୍ର ପକାଇବାଟା, ଆମ ଗାଧୁଆ ପାଧୁଆ, ଠାକୁରକୁ ଧୂପ ସନ୍ଧ୍ୟା ଦେବା, ଏହା ହିଁ କାମ ଥିଲା। ଭାଇଙ୍କ ପାଇଁ ଆଜି କିଛି ଭଜା ମୁଁ କରିନି, ନିଜେ ସେ କରିକି ନେଇଛନ୍ତି, ହେଲା କି? ଅଣ୍ଡା ଭାଜିକି ନେଇଯାଉଛନ୍ତି, ଏଇଟା ଗୋଟେ ସହଜ କଥା, ଭାଜି ନେଇଯାଇଛନ୍ତି। ଆଉ ହଉ ସାଙ୍ଗମାନେ, ମୁଁ ଚା ଟିକେ ପିଇସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସାଙ୍ଗମାନେ, କାଲି ତ ଉପାସିଆ ଥିଲି ସାଙ୍ଗମାନେ, ତ ରାତିରେ କହିଲି ଯାହା ହଉ ଶାନ୍ତିରେ ଟିକେ ମୁଁ ଶୋଇପଡ଼ିବି, ହେଲା କି ନାହିଁ। ଦେଖିଲା ବେଳକୁ କିରା କରିବି ହେଲା, ମାନେ ଏତେ ହଇରାଣ କାଲି କଲା, ଆପଣମାନେ ବିଶ୍ୱାସ କରିବେନି। ତ ଜୀବନଟା ମୋର ସେମିତି ଚାଲିଯାଏନି। ତ ଏମିତିକା ତ ଚାଲିକି ଗଲି ଖରାରେ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିସାରିଛି। ତ କାଲି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଚାଲିକି ଗଲି, ଚାଲିକି ଆସିଲି, 4 କିଲୋମିଟର ବାଟ କେମିତି ଲାଗେ ସାଙ୍ଗମାନେ, ପୁରା ପୁଟିଆର ମୋର ପୀଡ଼ା, ହେଲା କି ନାହିଁ। ତ ସକାଳୁ ଉଠିକି ଯାହା ଯେମିତି ସକାଳୁ ସବୁଦିନ କାମ ଯେମିତି କରେ, ଆଜି ବି ସେମିତି। କାଟିଲେ କି ବାଧିଲେ କି କିଏ ସାଙ୍ଗମାନେ କାହା କଥା ଶୁଣୁଛି, ହେଲା କି ମାଲୋ। ସବୁଦିନ ସେମିତି ବି କାମ ମୋତେ କରିବା ପାଇଁ ପଡ଼େ। ମାନେ ଜବର ମାନେ ଏତେ ପୀଡ଼ା। ତାପରେ ଏଇ ପୁଟିଆରାକ ସବୁ ଫୁଲିକି ଅଛି, ହେଲା କି ନାହିଁ। ଦେଖନ୍ତୁ କେମିତି ଫୁଲିକି ଏଗୁଡ଼ାକ ଅଛି। ମାନେ ଏଗୁଡ଼ାକ ଏମିତି ଖାଲି ଚିପିଦେଲେ ପୁରା ଟାଣ ହେଇକି ଯେମିତି ଅଛି, ହେଲା କି ନାହିଁ। କହିକି ଯାଇଛନ୍ତି। ତ ଏଠି ରସୁଣ ତ ଛଡ଼ଉଛି, ବର୍ତ୍ତମାନ ଛଡ଼େଇନି, ଛଡ଼େଇବି। ଆଉ ଅଦା ତ ଗ୍ରାଇଣ୍ଡର କରିବି, କାରଣ ଲାଇନ୍ କି ଠିକ୍ ନାହିଁ। ଆପଣ କହିଲେ ଆପଣମାନେ ହସିବେ, କହିଲେ ହସିଲା କଥା, ହେଲା କି ନାହିଁ। ଖଟଟା ଏଠୁ ବାହାରକୁ ଉଠେଇକି ନେଉଛୁ, ତାପରେ ନେଲା ପରେ ଅଧଘଣ୍ଟେ କି 10-15 ମିନିଟ୍ ଲାଇନ୍ ରହୁଛି।
ତାପରେ ପୁଣି ଲାଇନ୍ କଟିଯାଉଛି, ହେଲା କି ନାହିଁ? ଲାଇନ୍ ଆସିଲେ ଗୋଟେ ପୁଣି ବାହାରୁ ମାନେ ଖଟଟା ଏଠିକି ଆଣିନା ପକେଇ ଦେଉଛୁ, ଏଠି ଫ୍ୟାନ୍ଟା ରଖିଦେଉଛୁ, ତ ପୁଣି ଲାଇନ୍ କଟିଗଲା, ହେଲା କି ନାହିଁ? ମୋତେ କାଲି ଏତେ ମାନେ ଚିଡ଼ଚିଡ଼ା ଲାଗିଲା ସାଙ୍ଗମାନେ, କହି ନ ହୁଏ। ହେଲା କି ମୁଁ କହୁଛି ଲାଇନ୍ଟା ଆସୁ ତ ବାହାରୁ ଆସିବା ବାରଣ୍ଡାକୁ, ତ ନାହିଁ। କହିଲା ଲାଇନ୍ଟା ତ ଆସିଲା, ରହିବ ଲାଇନ୍ଟା। ଆଉ ଏମିତିକା କହିକି ପୁଣି ଖାଲି ଖଟଟା ଆଉ ବାହାରକୁ ଭିତରକୁ ବାହାରକୁ ଭିତରକୁ ଏମିତି ଉଠଉଛୁ। ଛାଡ଼ନ୍ତୁ, ଲାଷ୍ଟରେ ମୁଁ ଏତେ ରାଗ ଲାଗିଲା, ମୁଁ କହିଲି ଏଇ ବାହାରେ ମିଶିବି। ବାହାରେ ଖଟ ପକେଇ ଲାଷ୍ଟରେ ଶୋଇଲୁ। ଲାଇନ୍ ଆସିଲା ବି ଆଉ ଟୋଟାଲ୍ ଆଇଲୁନି। ମଶୁରୀ ଟାଣିଦେଲୁ, ତାପରେ ଆରାମସେ ଶୋଇଲୁ। ଆଉ କ'ଣ କରାଯିବ ସାଙ୍ଗମାନେ କୁହନ୍ତୁ? ହେଲେ ବାହାରେ ସାଙ୍ଗମାନେ ଶୋଇଲେ ମୋତେ ନିଦ ଲାଗେନି। କାରଣ କ'ଣ ପାଇଁ? ମୁଁ ଖାଲି ଚାରିଆଡ଼େ ଏମିତି ଅନଉଥିବି, ହେଲା କି ନାହିଁ? ମୋତେ ନିଦ ଠିକ୍ସେ ଲାଗେନି। କିନ୍ତୁ ଆପଣମାନେ ମୋ ଆଖି ବି ଦେଖିପାରୁଥିବେ, ରାତି ନିଦ୍ରାରେ ମାନେ ଆଖିରା ଲାଲ ଲାଲ ହେଇଯାଏ ନା, ତା କଳା ପଡ଼ିଯାଏ ପୋତା ଗୁଡ଼ାକ। ରାତି ନିଦ୍ରା ଯେଉଁମାନେ ଅଛନ୍ତି, ଆପଣମାନଙ୍କର ଭଉଣୀମାନଙ୍କର ହୁଏ କି ନାହିଁ ମୋତେ କମେଣ୍ଟରେ କହିବେ, ହେଲା କି ନା? ମୋର ହିନ୍ଦୀ ହୁଏ, ହେଲା କି? ମାନେ ରାତି ନିଦ୍ରା ଥିଲେ ମାନେ କିଛି କାମ କରିବା ପାଇଁ ଇଚ୍ଛା ହିଁ ଲାଗେନି, ଅଳସୁଆ ଟାଇପ୍ର ଲାଗେ। ମୋତେ ତ ଲାଗେ, ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି, ମୋ କଥା ମୁଁ କହୁଛି ଆଉ, ହେଲା କି ନାହିଁ? ଲାଗୁଛି ଏଇନେ ଯେମିତି ଟାଇମ୍ ଆସିଗଲାଣି 10ଟା। ତ ସେ ଭାତଟା ଖାଲି ଗାଳି ଦେଇକି ରଖିଦେଇଛି, ତାପରେ ଆଉ କିଛି କରିନି। ତ ଅଣ୍ଡା ଆଉ ଆଳୁ ଦୁଇଟା ସିଝେଇ ଦେଇଛି। ଆଉ ଭାଇ କହିଲେ ଚିକେନ୍ ଆଣିଲେ କରିବା। ତ ଦେଖାଯାଉ କେତିକି ଦୂର ଚିକେନ୍ ଆଣୁଛନ୍ତି ନ ଆଣୁଛନ୍ତି। ଦୋକାନ ଯଦି ଖୋଲା ଥିବ ତ ଆଣିବେ, କାରଣ ମସଲାଟା ଯଦି ନ ବାଟିଥିବି ପୁଣି ହଇରାଣ। ଦୋକାନ ଖୋଲା ହେଉଛି ନାହିଁ କିଏ ଜାଣି, ତ ଆସୁଛନ୍ତି ଲେଟ୍ରେ। ଆଜି କିନ୍ତୁ 5ଟାରେ ଯାଇଛନ୍ତି ନା, ଶୀଘ୍ର ଆସିବେ। 5ଟା ଯାଇଛନ୍ତି ମାନେ ଯେମିତି ହେଲେ 12:30 ସୁଦ୍ଧା ପଳେଇ ଆସିବେ, ହେଲା କି ନାହିଁ? ସେଥିଲାଗି ଦୋକାନ ଯଦି ଖୋଲା ଥିବ ଆଣିବେ କହିଛନ୍ତି। ତ ମସଲାଟା କାରଣ ବାଟି ଦେଇଛି, ହେଲା ବାଟି ଦେବି, କାରଣ ଲାଇନ୍ଟା କଟି ଯାଉଛି ନା, ସେଥିଲାଗିକା। ଆଉ ମୋର ତ ଶିଳ ଶିଳ୍ପା ନାହିଁ, ତ ଗ୍ରାଇଣ୍ଡରଟା ଅଛି ତେଲ, ସେଥିପାଇଁକା କହିଲି ବାଟିଦେବି। ଏଇଟା ଆଳୁ ଦୁଇଟା, ଆଳୁ ଆଉ ପନିକିଟା କୁଆଡ଼େ ଦେଲି, ଆଳୁକୁ ଅଣ୍ଡା ଦୁଇଟା ସିଝୁଛି। ଆପଣମାନଙ୍କ ସହିତ କଥା ହେଉଛି, ଦେଖନ୍ତୁ କେତେ ଝାଳ। ଏମିତିକି ଉଠିଲା ବେଳକୁ ମାନେ ଉଠି ବି ପାରୁନି, ଏତେ ଜୋର କାଟୁଛି, ଗୋଡ଼ଟା ବିନ୍ଧା ହେଉଛି କହିନହୁଏ। ଦେଖନ୍ତୁ ଖରା କେତେ, ଆପଣମାନେ ଦେଖିପାରୁଥିବେ। ଉଫ୍, ଲୁଗାପଟା ବି ନେଇକି ବାହାରେ ନେଇକି ଶୁଖେଇ ଯେଉଁ ଘରେ ରଖିଦେଇଛି, ଭାଙ୍ଗିନା ଖାଲି ଶୁଖୁଛି ଆଉ ଗୋଟେ। ଦେଖନ୍ତୁ ଏଇଟା ଅଣ୍ଡା ଆଉ ଆଳୁ, ଆପଣମାନଙ୍କୁ ଜୁମ୍ କରିଦେଉଛି ପାଖକୁ ଯାଇ। ଖରା ବି ଏଠିକି ହେଲାଣି। ତ ଚିକେନ୍ ଯଦି ଆଣିବେ, ଯଦି ଚିକେନ୍ ଆଣିବେ ତ ଗ୍ୟାସ୍ରେ କରିଦେବି। ଅଣ୍ଡା ଆଉ ଆଳୁ ଦେଖନ୍ତୁ ସିଝୁଛି। ଆଉ ଗ୍ୟାସ୍ରେ ଚିକେନ୍ ଆଣିଲେ ଗ୍ୟାସ୍ରେ କରିଦେବି, ଆଉ ମାନେ ଚୁଲିରେ ଆଉ ଖରା କାଟିବ ନା, ସେଥିଲାଗିକା ଗ୍ୟାସ୍ରେ କରିଦେବି। ଏବେ ସାଙ୍ଗମାନେ ଆଜି ଟିକେ ଧୁଆ ଧୋଇ ପୁଣି କରିଦେଲି। କାଲିର ଏରା ଯେଉଁ ହେଇଥିଲାନି, ମାନେ ଚାଉଳ ଫାଳ ସିନ୍ଦୁର ଫିନ୍ଦୁର ସାରି ଟିକେ ଟିକେ କୁଆଡ଼େ କେମିତି ଲାଗିଯାଇଥିଲା, ତ ଏଟା ପୁଣି ଧୋଇଦେଲି ବାରନ୍ଦାଟା, ଆପଣମାନେ ଦେଖିପାରୁଥିବେ। ଯେତେ କାଟି ଗଲେ ସୁଦ୍ଧା କ'ଣ କରିବି ସାଙ୍ଗମାନେ, ତ ମୋତେ ହିଁ କାମ କରିବା ପାଇଁ ପଡ଼ିବ। ଏଇଟା ଧୋଇ ଦେଇଛି ଏରା, ଏକାଥରେ ପାଣିଟା ବାହାରକୁ ବୋହିଯାଇଛି, ଆଉ ଏଇଟା ଟିକେ ପାଣି ରହିଯାଇଛି ଏଠି। ଆଉ ଏତିକି ତ ମୋତେ କହିଥିଲେ ଚିକେନ୍ ଆଣିବା ପାଇଁ, ଦେଖିଲା ବେଳକୁ ଚିକେନ୍ ଆଣିନାହାନ୍ତି। ହେଲା, ମୁଁ ମସଲା ବାଟିକିନା ରଖିଦେଇଛି। ଏମିତିକା କଥା। ଗାଧୋଇ ଦେଖିଯାଉଛି। ଅଣ୍ଡା ସିଝା ଆଳୁ ଧରି ଭାତ ଖାଇବା। ଜିରାର ତ ପଖାଳ, ସଜ ପଖାଳ ଭାତ ଆଉ ହେଇଛି। ଆଜି ଚିକେନ୍ କୁହାହେଉଥିଲା, ଚିକେନ୍ ଆସିପାରିଲା ନାହିଁ। ତ ପ୍ରଥମେ ଏଟା ଦେଖାଯାଉଛି ବି ଚିକେନ୍ ଭଳିଆ କି କିରା କେଜାଣି। ପଣସ ତରକାରୀ ହେଲା କି ନାହିଁ? ପଣସ ତରକାରୀ, ଆଳୁ ମିକ୍ସଚର୍, ପିଆଜ ଲଙ୍କା ଦଳା, ତ ଆମ୍ବ ଏଠି, ଅଣ୍ଡା ଖିଆ ହେବ। ଆଉ କହୁଥିଲେ ଚିକେନ୍ ଆସିବ, ହେଲେ ହେଇପାରିଲାନି। ଭାବିକିରି ଚିକେନ୍ ଭାବିକିରି ଖାଇଦିଅ। ସାଙ୍ଗମାନେ, ବର୍ତ୍ତମାନ ଘରେ ଆମେ ଝାଲମୁଢ଼ି ବନା ଖାଉଛୁ କମ୍ ଜିନିଷରେ। ଟାଇମ୍ 3ଟା ହେଲାଣି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଝାଲମୁଢ଼ି ପାଇଁ ପ୍ରସ୍ତୁତ ମିକ୍ସଚର। ତ ଏଠି ପିଆଜ ଦେଖନ୍ତୁ, ଏଠି କାଟୁଛନ୍ତି ଭାଇ, ଆଣିବି କଞ୍ଚା ଲଙ୍କା। ତାପରେ ଏଠି ଆମର ମୁଗ, ବୁଟକୁ ମୁଗ ପକାଯିବ ଏନେ ବର୍ତ୍ତମାନ ହେଇଛି। ତାପରେ ସୋରିଷ ତେଲ ଏତିକି ଦେବି କି? କାଲି ଖାଇବ ନା? ଏଠି ସୋରିଷ ତେଲ ଥୁଆ ହେଇଛି, ଏଠି ମୁଢ଼ି ଆମର ଥୁଆ ହେଇଛି, ଆଉ କଞ୍ଚା ଲଙ୍କା ଆଇବ।
ଲଙ୍କା ପଡ଼ିଛି, ଲାଷ୍ଟ ଲେମ୍ବୁ ଟିକେ ଆଉ ଧନିଆ ପତ୍ର ଟିକେ ହେଇପାରିଲେନି। ଆଉ ଯାହା ଆଉ ଘରେ ଯେମିତି ଅତି ସହଜରେ ବନେଇ କରି ଖାଇବାଟା, ଏଇଟା ହେଲା ବଡ଼ କଥା। ଆଉ କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି? ପାଟି ତମର କାହିଁ ଖାଲି ମୁଣ୍ଡ ହଲଉଛ, ଟୁଙ୍ଗାରୁଛ?
ପୁରେଇଛି ପେଟେ।
କିରା ପୁରେଇଛ?
ଝାଲମୁଢ଼ି। କାହାକୁ ଖାଇବା?
ମିଟୁ ଆମ ଲଙ୍କା ଖାଉଛି ଆମେ।
ଖାଇଦବ ବି।
ଆମେ କିରା ଖାଉଛୁ ଭାଇ ମିଟୁ? ଲଙ୍କା ଖାଉଛି। ଆଉ ଖାଇବୁ ଝାଲମୁଢ଼ି? ନିଜେ ମିକ୍ସଚର ଖା, ଖା ଗାଣ୍ଠିଆଟା ଖା।
ଦେଖିଲା ନା ତା ନକା ନୁହଁ।
ଲଙ୍କା ମିଟୁ ଲଙ୍କା ଖାଉଛି ଯେ।
ଆଜିର ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ପ୍ରଥମରୁ ଶେଷ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.